ଆମେ ଆଜି ଯାଉଛୁ ମନି ନାନୀ ଘରକୁ। ଆଉ ମନି ନାନୀ ଘରକୁ ତାଙ୍କ ଘର ପ୍ରତିଷ୍ଠାରେ ଯାଇଥିଲୁ।
ମଙ୍ଗଳା ମନ୍ଦିର।
ବହୁତ ଚେଞ୍ଜ ହେଇଯାଇଛି ଏବେ।
ଏ ଯୋଉ ସେ ଯୋଉ ଓରିଏଣ୍ଟ
ଆଉ ଗୋଟେ ରାସ୍ତା ପାଖକୁ ଯିବା, ଦେଖିବା। ଫାଇନାଲି ଆମେ ପହଞ୍ଚିନୁ ଏଯାଏଁ। ନାନୀ ପାଖକୁ ଫୋନ୍ କରିବା। ଦେଖ, କାଲି ଭାଇ ଆମକୁ ଆଣିବା ପାଇଁ ଆସିଥିଲେ, ରାସ୍ତା ଭୁଲି ପାଉନଥିଲେ। ପହଞ୍ଚିଗଲୁ ଏବେ ନାନୀ ଘରେ। ଛାଡ଼ିକି ପଳଉଛନ୍। ନାନୀ ଘର ଏତେ ସୁନ୍ଦର ବନେଇଛନ୍, ଖାଲି କଲର୍ କରାହେଇନି।
ହଁ, ଏଇଟା ମୁଁ ଆସିବା ପାଇଁ କହୁଥିଲି, ସେ କହିଲେ ମତେ।
ଏଇଟାରେ ମାନେ ସେ ଯୋଉ ପିଚୁ ରୋଡଟା ଯୋଉ ଆମର।
ସେ ପିଚୁ ରୋଡଟା ଏଠି, ତାପରେ ଏଇ ଯୋଉ ଇଏଟା ଏଠି ଗୋଟେ ସେ ୟାମା ସରୁ ନାହିଁ ନା।
ଫାଇନାଲି ମୁଁ ନାନୀ ପାଖରେ ପହଞ୍ଚି ଯାଇଛି। ନାନୀ ପୁରା ବ୍ୟସ୍ତ ରୋଷେଇ କରିବାରେ। ଛୁଆ ଚିହ୍ନି ପାରୁନ କି ନାନୀ ମାଉସୀକୁ? ମାଉସୀ ପରା ଯାଇଥିଲେ ମାମୁଁ ବାହାଘରରେ, ଜାଣିପାରୁନ? ଅନଉଛି ଦେଖ କେମିତି ଟେରି ଟେରି। କି ଜୁସ୍ କେଜାଣି, ନାନୀ ପୁରା ସ୍ପେଶାଲ ତାଙ୍କର ଜୁସ୍ଟା। ଆଉ ବାସ୍ନା ତ ବହୁତ ବଢିଆ ହଉଛି। ବନେଇ ସାରିଲେଣି ନାଇଁ ତ, ଟେଷ୍ଟ କରି ସାରିଲା ପରେ ଯା କହିବା। ଏଠି ଭାଇ, ଏଇଟା ବହୁତ ବଢିଆ ଲାଗୁଛି। କ୍ଲିପ୍ ଫ୍ଲେଭର ଜଣା ନାହିଁ, କିନ୍ତୁ ବହୁତ ବଢିଆ ଟେଷ୍ଟ। ଖଟା, ମିଠା, ରାଗ ସବୁ ମସ୍ତ। ଭାଇଙ୍କର ବି ଟେଷ୍ଟ କରିକି କୁହ ଭାଇ।
Very tasty.
Tasty. ଭାଇକୁ ମଜା ଉଡେ। ଲୁ ଆମର ଖାଉଛି। କି ଖାଉଛ? କିଛି କଡ଼କଡ଼ ମିଠା। ଭାଇ ଏବେ ଯାଉଛନ୍ ତାଙ୍କ ପୁଅକୁ, ମାନେ ୟୋସ୍କୁ ଆଣିବା ପାଇଁ ସ୍କୁଲରୁ। ଏ ସରିଯାଇଛି, ସବୁ ବସି ଯାଇଛନ୍ତି। ନାନୀ ଲାଗିଛନ୍ ଛୁଆ ପଛରେ, ଛୁଆ ବଦମାସି ହଉଛି। ଦେଖ ଦେଖ, ଫୁଲିଗଲା। ମଟନ ଖାଇବା ପାଇଁ ଦଉଛନ୍ତି, ଖାଉନାହାନ୍ତି।
ଉପରେ ମସଲା ନାନୀ।
ଆଉ ହଉଛି ମନା କରୁଛନ୍ତି, ଖାଇବେନି କହୁଛନ୍ତି। ନାନୀ।
ଦଡ଼ି ବାଡ଼ି ନଦୀ ରାତି ପାଟି।
ଗେଲୁ ଏଠି ବସିଛି, ଯେତେ ବଦମାସି କରୁଛି। ସେ ତ ଖାଇସାରିଛି, ଶୋଇବାର ନାହିଁ, କିଛି ନାହିଁ, ଖାଲି ବଦମାସି, ହୁରି ପାଟି। ତା ରାଗ ହେଇଗଲା। ନାନୀ ଆଉଥରେ କାଟୁଛନ୍ତି କାକୁଡି। ଖାଲି ନାନୀକୁ ହଇରାଣ କରାହଉଛି। ନାନୀ।
ଏଇଠି ଦେଇଦଉନ ପ୍ଲେଟ୍ ଗୋଟେ।
ରେଡି ହେଇଯାଇଛି। ନାନୀ ବାଢି ବୁଢା ସାରିଛନ୍, ସେମାନେ ଉପରେ ଖାଉଛନ୍ତି, ଆମେ ତଳେ ବସିଛୁ, ଆରାମସେ ଖାଇବା ଫ୍ରି ହେଇକି। ୟେସ୍। ଓ ଝୁଲା ଝୁଲୁଛି ଆଉ ମଉସା ପାଖରେ। ଆଉ ଏଇନା କାନ୍ଦେଇ କାନ୍ଦୁଥିଲା ନାଇଁ, ଏଇନା କାନ୍ଦି କାନ୍ଦୁଥିଲା ପଳେଇବ ବୋଲି। ଇସ୍ ଇସ୍, କିଶୋରା ଗୋଟେ ଦେଖେଇବ ନା।
ହଁ, ଯିବା ପରା।
ଚାଲ। ନେଇଛନ୍ ନୂଆ ସ୍କୁଟି, କାଲି ନେଇଛନ୍ ଜାନୁଆରୀ 26, ତା ସହିତ ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ। ଆଉ ଏଠି ଭାଇ ତାଙ୍କର କେତେ ଗାର୍ଡେନ ସଜେଇଛନ୍ତି ଦେଖବା। ଏଇ ଫୁଲ ଗଛ। ହଁ।
ହଁ, ଆମେ ବସନ୍ତ ଋତୁ।
ହେଇଛି ଫୁଲ। ଗେଲୁ ତା ମଉସା ପାଖରେ ବସିକି ଖାଲି ବୁଲୁଛି। ଏଇଟା ତୁଳସୀ ଚଉରା। ଏଇ ଯେ କଦଳୀ ଗଛ, କଦଳୀ ହେଇନି।
କଦଳୀ ହବ।
ହବ। ଏଇଆ କିଛି କିଛି ଫୁଲ ଗଛ ସବୁ, ଲଙ୍କା ଗଛ, ଫୁଲ ଗଛ। ଏଇଠି ଗୋଟେ ଭଲ କରିଛନ୍ ଗୋଡ଼ ଧୋଇତେ। ହଁ, ଏଇଟା ଗୁଆ ଗଛଟା ନା?
ହଁ, ସୁପାରି କହିବୁ ନା।
ସୁପାରି। ଏଇଟା ମନ୍ଦାର ଫୁଲ ଗଛ। ଫୁଲ କିଣିତେ ହଉନଥିବ, ଘରେ ପୂଜା ପାଇଁ ହେଇଯାଉଥିବ।
ନା, ଏଠି ମୋର ତ ଉଲ୍ଟେ ଦିଏନି।
ଓ ଭାଇ, ତାହେଲେ ସହ କରିତେ ରଖିଛନ୍, ତୁଳତେ ଦିଅନ୍ତିନି।
ହଁ।
ଯା।
ହଁ, ଦୌଡ଼ିଟା ଦେଖିବା।
ଯାଅ ଛାତ ଉପରକୁ। ଏଟା କି ଗଛରେ? ସପିସ୍। ଭାଇ ମତେ ପୁରା ଥକେଇ ଦେଲେ, କେତେ ଉଞ୍ଚାକୁ ନେଇ ଆସିଲେ, ପୁରା ତିନି ମାହଲା ଉପରକୁ। ଥକି ଗନି ମୁଁ।
ଏଟା କି ବ୍ୟାକ୍ ସାଇଡଟା କି?
ହଁ। ବଢିଆ ଗଛ ଲଗେଇଛନ୍ତି। ଆଉ ଏପଟେ କେତେ ମନ୍ଦିରଟା ଏଟା।
ହରିହର ମନ୍ଦିର।
ହରିହର ମନ୍ଦିର। ଲୋକମାନେ କେତେ ଘର କରିସାରିଲେଣି। ଆଗରୁ ପୁରା ଫାଙ୍କା ଥିଲା। ଏଇଟା ଗୋଟେ ଗଛ, ଏଇଟା ଗାଙ୍ଗଲାଟା ଫାଙ୍କା ଅଛି। ଏଇଟା ଗୋଟେ ଲଙ୍କା ଗଛ। ଲଙ୍କା ଆଉ କିଣିତେ ହଉନଥିବ।
ଏଇଟା କି ଫୁଲ କୁହନ୍ତି ଗୋ? ଏଇଟାକୁ ଆମର ବି ଅଛି ଗୋଟେ। ଏ ଦୁଇଟା ଗଛ ଆମର ବି ଅଛି। ଶୀତ ଦିନରେ ଫୁଟେ ଏଇ ଟାଇମ୍ରେ। ବଢ଼ିଆ ଘରଟାକୁ ପୁରା କରିଛନ୍, ପୁରା ବଢ଼ିଆ ବଢ଼ିଆ କରିଛନ୍। ଫୁଲ ଗଛ ବଢ଼ିଆ ଦେଖାଯାଉଛି, ପତ୍ରଗା ଏ ସବୁ ବଢ଼ିଆ। ଏଇଟା ଉଡ଼ିଗଲା, ଆଉ ଥରେ ପଶିଗଲା ସେଇଠୁ। ଆଉ ଟିକେ ଉଡ଼େଇ ଦିଅ ପରା। ପଳେଇଲା ବାହାରିକି ବିଚରା। ଖାଇ ଖୁଆ ସାରିଲୁ, ଯିଏ ଯାହାର ଆରାମସେ ବୁଲୁଛୁ। ନାନୀ ଏଇଠି ଗାଧେ ବାସନ ମାଜୁଛନ୍ତି ଆରାମସେ, କାହାକୁ କିଛି କହିବାର ନାହିଁ। ପୁଅକୁ ବାହା କରି ସାରିଲା ପରେ ବୋହୂକୁ କହିବ, ସେତେବେଳକୁ ଆଉ ଟେନସନ ନଥିବ ନା ନାନୀ? ସେତେବେଳେ ବୋହୂକୁ କରତେ ହବ। ଶାଶୁ ହେଇଗଲାନି, ନାନୀ ଏବେ ସଞ୍ଜ ଦଉଛନ୍ତି। ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଛୁଆ ଆସିବା ରାସ୍ତାରେ ହିଁ ଶୋଇଗଲା, ତାକୁ ଏତେ ନିଦ, ଦିନ ସାରା ସେ ଶୋଇଲା ନାହିଁ, ଖାଲି ମସ୍ତି କଲା। ଏବେ ଆଜିର ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍ କରିଦେବେ ନିହାତି ଭାବରେ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ସୁନ୍ଦର ଭିଡ଼ିଓ ସହିତ। Bye bye.